One, two, three, come on!
Come on, come on.
Hi student, welcome to my channel Study with Ranjan. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯେମିତିକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ବୃତ୍ତଖଣ୍ଡ, ବୃତ୍ତକଳା, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଥିଓରି ଗୁଡ଼ିକୁ କିପରି ଆକ୍ଟିଭିଟି ଦ୍ୱାରା ଭେରିଫାଏ କରିବା, ତାହା ଶିଖେଇବି। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ତେବେ let's start. ଏହା ଏକ ବୃତ୍ତ। ଏହି ବୃତ୍ତରେ AC ଗୋଟିଏ ଜ୍ୟା, AQC ଏକ ଚାପ। AC ଜ୍ୟା, AQC ଚାପ ଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ର ହୁଏ, ତାହାକୁ ବୃତ୍ତଖଣ୍ଡ କୁହାଯାଏ। ତେଣୁ AQC ଏକ ବୃତ୍ତଖଣ୍ଡ ହେବ। ସେହିପରି OQ ଏକ ବ୍ୟାସାର୍ଦ୍ଧ, OC ମଧ୍ୟ ଏକ ବ୍ୟାସାର୍ଦ୍ଧ। ଓ ବୃତ୍ତର କେନ୍ଦ୍ର। ତେଣୁ OQ OC ଓ QC ଚାପ ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ ବୃତ୍ତକଳା କହିବା। ତେବେ ସେହିପରି ଏଇ ବୃତ୍ତରେ ଚାରୋଟି ବିନ୍ଦୁ ରହିଥିଲେ ତାକୁ ଆମେ ଯଦି ଯୋଗ କରିବା, ତାହା ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେବ। ତେବେ ଦେଖ, ୟାକୁ ଆମେ ଏ ବି କୁ ଯୋଗ କରିବା, ଏ ବି କୁ ଯୋଗ କରିଦେବା। ଏବେ ବି ସି କୁ ଯୋଗ କରିଦେବା। ବି ସି କୁ ଯୋଗ କରିବା। ତାପରେ ଏବେ ଆମେ ଏ କ୍ୟୁ କୁ ଯୋଗ କରିବା ଆଉ ସି କ୍ୟୁ କୁ ଯୋଗ କରିବା। ସି କ୍ୟୁ କୁ ଯୋଗ କରିବା। ସି କ୍ୟୁ ଏବେ ପାଇଗଲେ ABCQ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏହି ଚତୁର୍ଭୁଜରେ BAD କୋଣର ବିପରୀତ କୋଣ BCD। ତେଣୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ଆମେ ଭେରିଫାଏ କରିବା ବା ପ୍ରୁଭ୍ କରିବା। ସେଥିପାଇଁ ଆମେ ଏ ମାପର ଏକ କଟଆଉଟ୍ ଆଉ ସି ମାପର ଏକ କଟଆଉଟ୍ ଆମେ ନେବା। ଦେଖ, ଏ ମାପର କଟଆଉଟ୍, ଏ ମାପର ଏଇଟା ଗୋଟେ କଟଆଉଟ୍, ଏ କୋଣ, ଏ କୋଣ। ଏପରି ସି, ର ଏକ କଟଆଉଟ୍, ସି କୋଣ। ଦେଖ, ଏଇଟା ହେଲା ସି କୋଣ। ଏବେ ଆମେ ୟାକୁ କ'ଣ କରିବା? ଦୁଇଟା କୋଣକୁ ମିଶେଇବା। କେତେ ହେଉଛି ଦେଖିବା। ଦେଖ, ଯଦି ଏଇ ସରଳ ରେଖା ଉପରେ ୟାକୁ ଆମେ ରଖିବା, ଏଇ ସରଳ ରେଖା ଉପରେ ରଖୁଛେ, ଦେଖ, ତେବେ ଏ ଦୁଇଟା ଯାକ କୋଣ ଯୋଡ଼ିଲାଠୁ ଦୁଇଟା ଯାକ କୋଣ ଗୋଟେ ସରଳ ରେଖା ଅଙ୍କନ କରୁଛନ୍ତି। ଏ ବି ସରଳ ରେଖା ଉପରେ ଅବସ୍ଥିତ। ତେଣୁ ଏ ଦୁଇଟା କୋଣ ମିଶିକି 180 ଡିଗ୍ରୀ, ଯାହାକୁ ଆମେ ସରଳ କୋଣ କହୁଛେ। ତେଣୁ ଏଥିରୁ ଆମେ ପ୍ରୁଭ୍ ହେଲା ଯେ ଏ ଆଉ ସି ମିଶିକି 180 ଡିଗ୍ରୀ। ସେହିପରି ଆମେ ବି ଆଉ ଡି ମାପର ଦୁଇଟି କଟଆଉଟ୍ ନେଇ ଆମେ ମାପିପାରିବା ଏବଂ ତାକୁ ଯୋଗ କରିପାରିବା। ଏଇଟା ଦେଖ, ବି ମାପର ଗୋଟେ କଟଆଉଟ୍ ଓ ସେହିପରି ଆରପଟେ ଡି କୋଣରେ ଡି ମାପର ଏକ କଟଆଉଟ୍ ନେଇ ଡି କୋଣରେ ରଖିବା ଏବଂ ସେଇ ବି ଆଉ ଡି କୋଣ ଦୁଇଟିକୁ ଆମେ ଏକ ସରଳ ରେଖା ମଧ୍ୟରେ ସ୍ଥାପନ କରିବା। ବର୍ତ୍ତମାନ ଆମେ ବି କୋଣ ଓ ଡି କୋଣକୁ ଏଡି ସରଳ ରେଖା ଉପରେ ସ୍ଥାପନ କରିବା। ଦେଖିବା, ଏ ଡି ଉପରେ ଏହା ଏକ ସରଳ ରେଖାରେ ରହୁଛି ନା ନାହିଁ। ଦେଖାଗଲା ଯେ ଏ ଡି ଉପରେ ଏହା ସରଳ ରେଖାରେ ରହିଯାଉଛି। ତେଣୁ ଏଥିରୁ ଆମେ ଜାଣିଲୁ ଯେ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ଅଟେ। ଏବେ ଆମେ ପ୍ରମାଣ କରିବା ଯେ ଗୋଟିଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ତେଣୁ ଏବେ ଆମେ ଦେଖିବା, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଚତୁର୍ଭୁଜରେ ABE ବହିସ୍ଥ କୋଣ। ତେଣୁ ABE କୋଣର ପରିମାଣ ADC କୋଣ ପରିମାଣ ସହିତ ସମାନ। ସେଥିପାଇଁ ଆମେ କ'ଣ କରିବା ନା, ଦେଖ, ଏଇଟା ହେଲା ADC କୋଣର କଟଆଉଟ୍, ପେପର କଟଆଉଟ୍। ସେହିପରି ଆମେ ଏପଟେ ଗୋଟେ ABE ମାପର ମଧ୍ୟ ଗୋଟେ କଟଆଉଟ୍ ନେବା। ଦୁଇଟି ଯାକ କଟଆଉଟ୍କୁ ଆମେ ଦେଖିବା କ'ଣ ହେଉଛି। ଦେଖ, ଏ କଟଆଉଟ୍ ଉପରେ ଏ କଟଆଉଟ୍ ରଖିଲାଠୁ ସମାନ ହେଇଯାଉଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ABE ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ସେହିପରି ଆଉ ଏକ ବହିସ୍ଥ କୋଣ ନେଇ ପ୍ରମାଣ କରାଯାଇପାରିବ ଯେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ, ଅର୍ଥାତ୍ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ତେଣୁ ଦେଖ, ଇଏ ଏକ ବହିସ୍ଥ କୋଣର କଟଆଉଟ୍। ADF ଏକ ବହିସ୍ଥ କୋଣ, ଏକ ବହିସ୍ଥ କୋଣର କଟଆଉଟ୍ ADF। ସେଇ ଅନୁସାରେ ଆର ଅନ୍ତଃସ୍ଥ ବିପରୀତ କୋଣ ହେଲା ବି କୋଣ। ତେଣୁ ବି କୋଣର କଟଆଉଟ୍ ଇଏ, ୟାକୁ ବି କୋଣ କଟଆଉଟ୍ ନେବା। ଏବେ ଦୁଇଟି ଯାକ କୋଣକୁ ମିଶେଇବା। ଦେଖ, ADF ଉପରେ ABC କୋଣର କଟଆଉଟ୍କୁ ଆମେ ରଖୁଛେ। ଦେଖ, ଦୁଇଟା ଯାକ କଟଆଉଟ୍ କ'ଣ ହେଉଛି? ସମାନ ହେଇଯାଉଛି। ଏଥିରୁ ଆମେ ଜାଣିଲେ ଯେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର। ଧନ୍ୟବାଦ।